ଆଜିକାଲିର ନରନାରୀ ମାନେ ଆଜ୍ଞା ପାପ ଗୁଡାକୁ ସେଇଭଳି ଆଜ୍ଞା ଚିନ୍ତା କରେ, ପାପ ଗୁଡା କରି ଆଜ୍ଞା ହେ ଜ୍ଞାନ ନା ନାଇଁ ତ ଏଭଳି ଯେତେବେଳେ ଆଜ୍ଞା ମନୁଷ୍ୟମାନେ ପାପ କରି ଆଜ୍ଞା ଖାତିରି କରିବେ ନାହିଁ, ସେତେବେଳେ ଭଗବାନଙ୍କର ରୂପଟା ନିଷ୍ଠୁର, ନିର୍ଦ୍ଦୟ ଆଜ୍ଞା ଦୟାହୀନ ହୋଇଥାଏ। କ୍ରତୁ କଦନ କର, କ୍ରତୁ କହିଲେ ଯଜ୍ଞ, କଦନ କହିଲେ ଧ୍ୱଂସ, କର କହିଲେ କରିବା। ଦକ୍ଷ ପ୍ରଜାପତିଙ୍କର ଆଚ୍ଛା ଯଜ୍ଞ ବିଭ୍ରାଟ କରିଥିଲେ କିଏ?
ସେଇ ଦେବଦେବ ମହାଦେବ ଶିବ।
ଭଗବାନ ଶିବ। କ୍ରତୁ କଦନ କର, କୁନ୍ଦ କର୍ପୂର କାନ୍ତି, କୁନ୍ଦ ପୁଷ୍ପ ପରି, କର୍ପୂର ପରି ରୂପକାନ୍ତି ହେଲା ଧଳା। ବାବା ଲାଲର ପ୍ରତୀକ ହେଲା ବ୍ରହ୍ମା, କଳାର ପ୍ରତୀକ ହେଲା ବିଷ୍ଣୁ, ଧଳାର ପ୍ରତୀକ ହେଲା ଦେବଦେବ ମହାଦେବ। ଆଚ୍ଛା କଣ ସବୁ ଧଳା ରହିଲା?
ଶିବଙ୍କର
ଶିବଙ୍କର ଜଟାରେ ରହିଲା ଗଙ୍ଗା।
ଦେଖିବାକୁ ଧଳା, ଦେଖିବାକୁ ଧଳା,
ଆଚ୍ଛା ଚନ୍ଦ୍ର, ଶିବଙ୍କର ଜଟା। ଆଚ୍ଛା ବ୍ୟାଘ୍ରାମ୍ବର, ଗଣେଶ ଫୁଲ ମା ପାର୍ବତୀ ଧଳା କହ।
କଦଳୀ ଧଳା,
ବୃଷଭ,
ଧଳା, ତାଙ୍କ ସେଣ୍ଢ ବି ଧଳା,
ବୃଷଭ। ଆଚ୍ଛା ପାଦୁକ, ଗଣେଶ ଫୁଲ।
ତାଙ୍କ ପାଦୁକ ଧଳା,
ଆଚ୍ଛା ଯୋଉଠି ରହୁଛନ୍ତି
ସେଇଟା ଧଳା ନୁହଁ,
ଘରର ରଙ୍ଗ ଧଳା। ତେଣୁ ଯାହା ହେଉ ଏବଂ ଭୂତ ସେଇ ଶିବ ଭଗବାନଙ୍କୁ ଗୋଟାଏ ପଦ ଆଜ୍ଞା ମନ ମନ୍ଦିରରେ ବସାନ୍ତୁ, ସ୍ୱଚ୍ଛ ହୃଦୟ କରି ମନ ନିର୍ମଳ କରି ମଙ୍ଗଳମୟ ଯେତେ ସବୁ ଆଜ୍ଞା ଭଗବାନ ହେଲେ, କିନ୍ତୁ ମଙ୍ଗଳମୟ ହେଉଛନ୍ତି ଆଜ୍ଞା ଶିବ ଭଗବାନ। ଯାହା କରନ୍ତି ପ୍ରାଣୀର ମଙ୍ଗଳ ଅଟେ। ତେଣୁ ଆପଣମାନେ ମନ ନିର୍ମଳ କରି ହୃଦୟ ସହକାରେ ସେଇ ଭଗବାନଙ୍କୁ ଆଜ୍ଞା ଡାକିଲେ ସତ୍ୟମ ଶିବମ ସୁନ୍ଦରମ ନାଇଁ। ତେଣୁ ଆଜ୍ଞା ସେ ହେଲା ସତ୍ୟ, ଶିବମ କହିଲେ ପାଳନା, ସୁନ୍ଦର। ଯେତେ ସବୁ ସଂସାରରେ ବାପା ମା ମାନେ ପାଳନା ଦେଉଛନ୍ତି, ସର୍ବଶ୍ରେଷ୍ଠ ପାଳନା ହେଲା ଆଜ୍ଞା ଶିବଙ୍କର ନାଇଁ। ତେଣୁ ଆଜ୍ଞା ସାଗର ମନ୍ଥନରୁ ବାହାରିଲା ବିଷ ଆଉ ଅମୃତ ନାଇଁ। ମୁଁ ବାପା ଗୋଟାଏ ପଦ କଥା କହିକି ଯିବା ବିଷୟ ମାଧ୍ୟମକୁ। ସାଗର ମନ୍ଥନରୁ ବାହାରିଲା ଆଜ୍ଞା ଅମୃତ ଆଉ ବିଷ। ଅମୃତ ପାନ କଲେ କେଉଁମାନେ? ଯେଉଁମାନେ ପାନ କଲେ ମୋହିନୀ ରୂପ ହୋଇ ଆଜ୍ଞା ବିଷ୍ଣୁଙ୍କୁ ରଚିଲେ। ଯେଉଁମାନେ ପାନ କଲେ ସିଏ ହେଲେ ବାପା କଣ? ଦେବ।
ଇନ୍ଦ୍ରଦେବ, ସୂର୍ଯ୍ୟଦେବ, ପବନ ଦେବ, ଗଣେଶ ଦେବ, ସବୁ ଦେବ।
ହଁ, ଆଚ୍ଛା ଯେଉଁମାନେ ଅମୃତ ପାନ କଲେ ମୋହିନୀ ଦେଲେ ସିଏ ହେଲେ ଦେବ। ଆଚ୍ଛା ଇଏ ତ ଅମୃତ ପାନ କଲେନି କିଏ? ହଁ, ତ ବିଷ ପାନ କଲେ, କୋଟି କୋଟି ବିଷକୁ ପାନ କଲେ କିଏ? ଯିଏ ପିଇଲେ ସିଏ ହେଲେ ମହାଦେବ।
କଣ କହୁଛନ୍ତି?
ଚିନ୍ତା କରନ୍ତୁ ବାପା, ଅମୃତ ପିଇକି ହେଲେ ଦେବ, ଇଏ ବିଷ ପିଇକି ହେଲେ ମହାଦେବ।
ସାରେ, ଆପଣମାନେ ତ ସବୁ ଖାଦ୍ୟ କରନ୍ତି, ଭାତ ଡାଲି ତରକାରୀ, ଆପଣ ହୁଅନ୍ତି ମାନବ, ମୁଁ ତ ଟିକେ ବିଷ ଖାଇଦେଲେ ହେଇଯାନ୍ତି ମହାମାନବ।
ହଁ, ଠିକ ଠିକ। ସୁଦର୍ଶନ ଭାଇ ରୋଷେଇ ଦାୟିତ୍ୱରେ ଅଛ, ଆମ ଖାଦ୍ୟରେ ନୁହଁ, ଟିକେ ବିଷ କାଲି ଟେଷ୍ଟ କରିବେ ତାଙ୍କ ଖାଦ୍ୟରେ ପକେଇବେ। ଆମେ ମାନବ, ଭାତ ମାଛ ଡାଲି ଖାଇକି ମାନବ, ବିଷ ଟିକେ ପକେଇଲେ ଦେଖିବା କେମିତି ମହାମାନବ ହଉଛନ୍ତି। ହଜମ କରିପାରିଲେ ହବ ନା ବିଷ ଟିକେ ପାନ କରିକି ମୁଁ ମହାମାନବ ହେଇଯିବି। ଭାତ ଖାଇକି ଆମେ ମାନବ। ହଉ, ତେଣୁ ସେଇ ଦେବଦେବ ମହାଦେବ ଆଜ୍ଞା ଭଗବାନ ଶିବ ଶଙ୍କରଙ୍କୁ ଗୋଟାଏ ପଦ ମଞ୍ଚକୁ ଆହ୍ୱାନ କରିବା, ଭଲ ପ୍ରସଙ୍ଗ ମାଧ୍ୟମକୁ ଯିବା।